ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଘରେ ଫେସିଆଲ୍ କରିବି, ତ କେମିତି କରୁଛି ଆଉ କେଉଁ କେଉଁ ଷ୍ଟେପ୍ ନେଇକି କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏଇ ଫେସିଆଲ୍ କିଟ୍ଟା ମୁଁ ଆଣିଛି। ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର Dragon Fruit Brightening Facial Kit। ଆଉ ଏଇଟା ଆପଣମାନେ ଅନଲାଇନ୍ରେ ବି ଆଣିପାରିବେ। ପର୍ପଲ୍, ନାଇକା, ଆମାଜନ୍ ସବୁଆଡ଼େ ଆଭେଲେବୁଲ୍ ଅଛି। କିଛି ବି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ନିଜର ପର୍ସନାଲ୍ ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଷ୍ଟରେ କେମିତି ୟାର ଇଫେକ୍ଟ ଅଛି ଆଉ କେତେ ବେନିଫିଟ୍ ଅଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ୟାକେଟଟା ଖୋଲିଲା ପରେ ଏଥିରେ ପାଞ୍ଚଟା ପାଉଚ୍ ଥିଲା। ଆଉ ଏଇଟା ମୁଁ କେମିତି ଆପ୍ଲାଏ କରିବି, ସେଇଟା ଏଇ ପ୍ୟାକେଟର ପଛପଟେ ସବୁ ଏହାର ଇନଷ୍ଟ୍ରକ୍ସନ୍ ଅଛି, how to use. ତ ସେଇଟା ପ୍ରଥମେ ଚାଲନ୍ତୁ ଦେଖିଦେବା। ତ ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର Dragon Fruit Brightening Facial Kit। ଏହାର ପଛପଟେ ଦେଖନ୍ତୁ, how to ୟୁଜ୍ରେ ସବୁ ଅଛି, step 1, step 2, step 3, step 4, step 5। ତ ପାଞ୍ଚଟା ୟାର ଷ୍ଟେପ୍ ଅଛି। ଆଉ ୟାର ପ୍ରାଇସ୍ ଦେଖନ୍ତୁ, 150 ଅଛି ଆଉ ୟାର ଗ୍ରାମ ଅଛି 4.41 ଗ୍ରାମ ଅଛି। ତାହେଲେ ଚାଲନ୍ତୁ, ଏଥିରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏଥିରେ ପ୍ରଥମ ଷ୍ଟେପ୍ରେ ଅଛି କ୍ଲିଞ୍ଜର, ତାପରେ ଅଛି ସ୍କ୍ରବ୍, ଆଉ 3 ନମ୍ବର ଷ୍ଟେପ୍ରେ ଅଛି ଟୋନର୍, ଆଉ 4 ନମ୍ବରରେ ଅଛି କ୍ରିମ୍, ଆଉ ଲାଷ୍ଟ ଷ୍ଟେପ୍ରେ ଅଛି ମଡ୍ ମାସ୍କ। ତାହେଲେ ଚାଲନ୍ତୁ, ପ୍ରଥମେ ଆପ୍ଲାଏ କରିବା କ୍ଲିଞ୍ଜର। ପ୍ରଥମେ କ୍ଲିଞ୍ଜର ଆପ୍ଲାଏ କରିବା ପୂର୍ବରୁ ମୁଁ ଚୁଟିରେ ଗୋଟେ କ୍ଲିପ୍ ଲଗେଇଦେଲି ଆଉ ହେୟାରକୁ ସିକ୍ୟୋର କରିଦେଲି। ଆପଣମାନେ ଯେତେବେଳେ ଏମିତି ଫେସିଆଲ୍ କରୁଛନ୍ତି, ସେତେବେଳେ ହେୟାରକୁ ଭଲ ଭାବରେ ଟାଏ କରିଦିଅନ୍ତୁ। ଆଉ ଯେହେତୁ ମୁଁ ଭିଡ଼ିଓଟା ବନାଉଥିଲି, ସେଥିପାଇଁ ଚୁଟି ଖୋଲା କରିଥିଲି ଆଉ ସେଥିପାଇଁ କେବଳ କ୍ଲିପ୍ ଲଗେଇକି ହେୟାରକୁ ସିକ୍ୟୋର କରିଦେଲି, ଯେମିତିକି ଜିନିଷ କିଛି ଯାହା ବି ଲଗେଇବି, ସେଗୁଡ଼ା ଚୁଟିରେ ଲାଗିବନି। ଆଉ ପ୍ରଥମେ ଚାଲନ୍ତୁ କ୍ଲିଞ୍ଜର ଆପ୍ଲାଏ କରିବା। ଦେଖନ୍ତୁ, କ୍ଲିଞ୍ଜରର ତାର ଟେକ୍ସଚର ଏମିତି ପାଣି ଟାଇପ୍ର ଟିକେ ଥିଲା ଆଉ ସେଟାକୁ ମୁଁ ଗୋଟେ ବାଉଲରେ ନେଇଗଲି। ଆପଣମାନେ କିଛି ବାଉଲ ୟୁଜ୍ କରିବେନି, ଡାଇରେକ୍ଟ ହାତରେ ବି ଆଣିକି ଲଗେଇ ପାରିବେ। ଆପଣମାନେ ଯେକୌଣସି ବ୍ରାଣ୍ଡର ଆଣିକି ଫେସିଆଲ୍ କିଟ୍ ଆପ୍ଲାଏ କରିପାରିବେ। ଏଇଟା ମୋର ବଜେଟ୍ ଫ୍ରେଣ୍ଡଲି ଥିଲା ବୋଲି ମୁଁ ନେଇ ଆସିଲି। ମାତ୍ର ପ୍ରାଇସ୍ ଥିଲା 150 ଟଙ୍କା। ଆପଣମାନେ ଏଇ ବଜେଟ୍ରେ ବହୁତ ସାରା ଫେସିଆଲ୍ କିଟ୍ ଆପଣମାନେ ଆଣିପାରିବେ। ଆଉ ଯାହା ବି ମୁଁ ଜାଣିଛି ଯେଉଁ ଫେସିଆଲ୍ କିଟ୍ ଭଲ ବୋଲି, ସେଇଟା ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେବି। ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ଯେଉଁ ଏଇ କ୍ଲିଞ୍ଜରଟା ଲଗେଇଲି, ଏଇଟା ଲଗେଇ ସାରିଲା ପରେ ଦେଖନ୍ତୁ, ଧଳା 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 ଟାଇପ୍ର ଏମିତି ବାହାରିଲା ସେଇଥିରୁ। ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପରେ ଏମିତି ଯେମିତି ମସାଜ କଲି, ଟିକେ ଯେମିତି ଶୁଖିଗଲା, ଏମିତି ବାହାରିଲା। ଯେମିତି କ୍ଷୀରର ସର ବାହାରେ ନା, ସେମିତି ଟାଇପ୍ର ବାହାରିଲା, ଯେଉଁଟାକି ମୋତେ ତ ବହୁତ ଭଲ ଲାଗିଲା। ଯେ ମୋତେ ଲାଗିଲା ଯେମିତି ସ୍କିନ୍ରୁ କିଛି ଡର୍ଟ ସ୍କିନ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ସବୁ ବାହାରି ଯାଉଛି। ଆଉ ଏମିତି ଦେଖନ୍ତୁ, ସର୍କଲ୍ ଟାଇପ୍ର ମୁଁ ମସାଜ କଲି। ଆଉ ସେଇ କିଟ୍ର ପଛପଟେ ଲେଖା ହେଇଥିଲା, "On damp face, gently massage the cleanser for 3 to 5 minutes and rinse off with water." ଯେତେବେଳେ ଆମେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ଆଉ ତାପରେ ପାଣିରେ ଏଟାକୁ ଧୋଇପାରିବା। ମୁଁ ଡାଇରେକ୍ଟ ପାଣିରେ ନ ଧୋଇକି ପ୍ରଥମେ ଗୋଟେ ଟିସୁରେ ପୋଛିଦେଲି ଆଉ ତାପରେ ଗୋଟେ ଓଦା କନା, ଯେମିତି କପଡ଼ା ଅଛି, ମୋ ମୁହଁ ପୋଛିବା ପାଇଁ ବହୁତ ସାରା କପଡ଼ା ରଖିଛି, ସେଇଥିରୁ ଗୋଟେ ଧଳା ଆଣିକି ଧୋଇ ଦେଇ ସାରିଲା ପରେ ଏମିତି ପୋଛିଦେଲି। ଆପଣମାନେ ବି ପାର୍ଲରରେ ଫେସିଆଲ୍ କରିଥିବେ, ସେମାନେ ଏମିତି ଓଦା କପଡ଼ାରେ ହିଁ ପୋଛି ଦିଅନ୍ତି। ଆପଣମାନେ ଚାହିଁଲେ ଏମିତି ପୋଛି ପାରିବେ, ନହେଲେ ମୁହଁକୁ ପୁରା ଧୋଇପାରିବେ। ଷ୍ଟେପ୍ 2ରେ ଅଛି massage the scrub for 3 to 5 minutes। ଏଇଟାକୁ ଆମେ ଏବେ ସ୍କ୍ରବ୍ କରିବା। ଷ୍ଟେପ୍ 2ରେ ଅଛି ସ୍କ୍ରବ୍। ତ ଏଇଟାକୁ ଏବେ ପ୍ରଥମେ ମୁଁ କାଟି ଦେଉଛି, ଦେଖିବା ଏଥିରେ କେମିତି ଅଛି। ତ ଏମିତି ଫେସିଆଲ୍ କରିବାରେ ଦେଖନ୍ତୁ ଗୋଟେ ବେନିଫିଟ୍ ଅଛି, ଆମେ ପାର୍ଲରକୁ ତ ଯାଉନେ, ଏକରେ ପଇସା ବଞ୍ଚିଯିବ ଆଉ ତାପରେ ଆମେ କ'ଣ କ'ଣ ଲଗାଉଛେ ସେଇଟା ବି ଆଇଡ଼ିଆ ଆସିଯିବ ନେକ୍ସଟ ଟାଇମ୍ ନିଜେ କରିବା ପାଇଁ। ଆଉ ନର୍ମାଲି ଅକେଜନ୍ରେ ଏମିତି କମ୍ ବଜେଟ୍ ବାଲା ଫେସିଆଲ୍ କିଟ୍ ଆଣିକି ଆପ୍ଲାଏ କରିପାରିବେ, ଯେଉଁଥିରେ କି ସ୍କିନ୍ ଗ୍ଲୋ କରିବ। ତ ଦେଖନ୍ତୁ, ଫେସିଆଲ୍ କିଟ୍ଟି କାଟି ସାରିଲା ପରେ ଏଥିରୁ ପିଙ୍କ କଲର୍ ଟାଇପ୍ର ବାହାରିଲା। ଆଉ ପିଙ୍କ କଲର୍ ସହିତ ତା ସହିତ ଯେଉଁ ସ୍କ୍ରବ୍ କରିବା ପାଇଁ ଯେଉଁ ପାର୍ଟିକଲ୍ ସବୁ ଥିଲା, ସେଟା ବି ଗୋଟେ ପିଙ୍କ କଲର୍ର ଥିଲା, ଯାହାକି ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଆଉ ଏଇଟା ଟିକେ କରିବା ପାଇଁ ମୋତେ ବସିକି କରିବାକୁ ପଡ଼ିଲା, ଠିଆ ହେଇକି ସ୍କ୍ରବ୍ ଟିକେ କରିହେବନି, ତ ସେଥିପାଇଁ ମୁଁ ଟିକେ ବସିଗଲି। ଆଉ ଚୁଟିକୁ ବି ଭଲ ଭାବରେ ବାନ୍ଧିଦେଲି ଆଉ ବହୁତ ଭଲ ଭାବରେ ସ୍କ୍ରବ୍ କଲି। ଜେଣ୍ଟଲି ପୁରା ସ୍କ୍ରବ୍ କରିବେ। ଆଉ ଆପଣମାନଙ୍କର ଯଦି ଅଏଲି ସ୍କିନ୍, ତାହେଲେ ଆପଣମାନେ ମାନେ ଯେମିତି ପାରିବେ ସେମିତି କରିପାରିବେ ମସାଜ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସ୍କ୍ରବ୍ ଟିକେ ଦେଖିକି କରିବେ, କାହିଁକିନା ଡ୍ରାଏ ସ୍କିନ୍ରେ ସ୍କ୍ରବ୍ କଲେ ଆହୁରି ଅଧିକା ଟିକେ ସ୍କିନ୍ ଡ୍ୟାମେଜ୍ ହେବାର ବି ପସିବିଲିଟି ଥାଏ। ତ ମୋର ବି ବହୁତ ଡ୍ରାଏ ସ୍କିନ୍, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କରୁଥିଲି ଆଉ ପୁରା ସାର୍କୁଲାର ମୋସନରେ କଲି, ଧୀରେ ଧୀରେ କଲି ଆଉ ସବୁଆଡ଼େ ନେକ୍ ଆଉ ଫେସ୍ର ସବୁ ସାଇଡ଼୍ରେ ଭଲ ଭାବରେ ମସାଜ କଲି। ଆଉ ଏଇଟା କରିବା ପାଇଁ ମୋତେ 5ରୁ 10 ମିନିଟ୍ ଭିତରେ କଲି। ସେ ଦେଇଥିଲା 3ରୁ 5 ମିନିଟ୍। ଆପଣମାନେ ଆପଣମାନଙ୍କର ହିସାବରେ କରିବେ। ଆଉ ସ୍କ୍ରବ୍ ଟିକେ ଶୁଖିଗଲେ ସେଥିରେ ଟିକେ ପାଣି ପକାଇ ଆଉ ଭଲ ଭାବରେ ସ୍କ୍ରବ୍ଟା କରିବେ। ଫେସ୍ରେ ସ୍କ୍ରବ୍ କରିବା ନିହାତି ଆବଶ୍ୟକ। ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ, ହ୍ୱାଇଟ୍ ହେଡ଼୍ ବ୍ଲାକ୍ ହେଡ଼୍ସକୁ କ୍ଲିୟର୍ କରେ, ଯାହାକି ସ୍କିନ୍ରେ ବହୁତ ଗ୍ଲୋ ଆସିଯାଇଥାଏ। କିଛିଟା ଆପଣମାନଙ୍କ ସହିତ ସେୟାର କରିବି ସ୍କିନ୍ ସ୍କ୍ରବ୍ କରିବା ପାଇଁ କ୍ରିମ୍, ଯେଉଁଟାକି ସମରରେ ଆପଣମାନେ ୟୁଜ୍ କରିପାରିବେ। ବାୟୋଟିକ୍ର ଫେସ୍ ସ୍କ୍ରବ୍, ଯେଉଁଟାକି ଅଲ୍ ସ୍କିନ୍ ଟାଇପ୍ ଅଛି। ଡ୍ରାଏ ସ୍କିନ୍ ହଉ, ସେନ୍ସିଟିଭ୍ ସ୍କିନ୍ ହଉ, ଅଏଲ୍ ସ୍କିନ୍ ହଉ, ସବୁ ସ୍କିନ୍ ବାଲା ଆପଣମାନେ ୟୁଜ୍ କରିପାରିବେ। ଆଉ ଗୋଟେ ଅଛି ଲୋଟସ୍ର ଅର୍ଗାନିକ୍ ଫେସ୍ ସ୍କ୍ରବ୍, ଯେଉଁଟାକି ସ୍କିନ୍କୁ ବହୁତ ହି ସଫ୍ଟର କରେ, ୟଙ୍ଗର ଆଉ ଗ୍ଲୋଇଂ ସ୍କିନ୍ ଦେଇଥାଏ। ଏଇ ଦୁଇଟା ପ୍ରଡ଼କ୍ଟ ସ୍କିନ୍ ସ୍କ୍ରବ୍ ପାଇଁ ବହୁତ ହି ଭଲ। ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ତାହେଲେ ଭିଡ଼ିଓରେ ଟ୍ୟାଗ୍ କରିଦେବି, ନହେଲେ ଭିଡ଼ିଓରେ ଫଟୋ ଦେଇଦେବି। ଆପଣମାନେ ଚାହିଁଲେ ଲଗେଇ ପାରିବେ, କାହିଁକିନା ଆଗକୁ ସମର ଆସୁଛି ଆଉ ବହୁତ ଜଣ ଚାହାନ୍ତି ସ୍କିନ୍କୁ ସ୍କ୍ରବ୍ କରିବା ପାଇଁ। ମୁଁ କିନ୍ତୁ ଏତେ ସ୍କିନ୍ ସ୍କ୍ରବ୍ର ଫେଭରାଇଟ୍ ନୁହେଁ। ମୁଁ ସବୁବେଳେ ଫେସ୍ ମାସ୍କ ୟୁଜ୍ କରେ, କାହିଁକିନା ମୋର ଡ୍ରାଏ ସ୍କିନ୍ ଆଉ ଡ୍ରାଏ ସ୍କିନ୍ରେ ବେଶୀ ସ୍କ୍ରବ୍ କରିବା ଭଲ ନୁହଁ। ତ ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଥିବେ, ସ୍କ୍ରବ୍ କରିସାରିଲା ପରେ 5ରୁ 10 ମିନିଟ୍ ମୁଁ ଭଲ ଭାବରେ ସ୍କିନ୍କୁ ପୋଛିଦେଲି ସେଇ ଓଦା କପଡ଼ାରେ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା କ'ଣ ଅଛି। ଷ୍ଟେପ୍ 3ରେ ଅଛି apply the toner all over face, massage for 2 to 3 minutes। ଏଟାକୁ ବେଶୀ ଟାଇମ୍ ମସାଜ କରିବାନି, କେବଳ ଅଳ୍ପ କିଛି ସମୟ ପାଇଁ ମସାଜ କରିବା, ଯେଉଁଟାକି ଇନଷ୍ଟ୍ରକ୍ସନରେ ଅଛି। ଆଉ ଲାଷ୍ଟରେ ତାକୁ ଗୋଟେ ୱାଇପ୍ସରେ ନହେଲେ କଟନ୍ ପ୍ୟାଡ଼୍ରେ ଆକୁ ପୋଛିଦେବା। ତ ଏଠି ଦେଖନ୍ତୁ, ପୁରା ଯେମିତି କ୍ଲିନଜର୍ ପ୍ରଥମେ ମୁଁ ବାହାର କରିକି ଲଗେଇଥିଲି, ସେଇ ଟାଇପ୍ର ବାହାରିଲା। ସେଟା କିନ୍ତୁ ଟିକେ ମାନେ ଥିକନେସ୍ ଥିଲା, ଏଇଟା ଟିକେ ମାନେ ଅଛି ଅଏଲି ଟାଇପ୍ର, ଯେଉଁଟାକି ମସାଜ କରିବା ପାଇଁ ଭଲ ଲାଗେ। ତ ଏଇଟାକୁ ଏବେ ସବୁ ସ୍କିନ୍ରେ ସବୁଆଡ଼େ ଲଗେଇଦେଲି। ଆଉ ଆପଣମାନେ ସବୁବେଳେ ଏଇଟାକୁ ଧ୍ୟାନ ରଖିବେ ଯେ ସ୍କିନ୍ର ସବୁଆଡ଼େ, ମାନେ କେଉଁ ପାର୍ଟକୁ ଛାଡ଼ିବେନି, କାନ ପର୍ଯ୍ୟନ୍ତ ସେଇ ପ୍ରଡ଼କ୍ଟକୁ ଲଗେଇବେ, ଯାହାଦ୍ୱାରା କି ସ୍କିନ୍ ଗ୍ଲୋ କରିବ। ଆଉ ଭଲ ଭାବରେ ମସାଜ କରିବେ। ତ ମସାଜ କରିବା ପାଇଁ ମୁଁ ଏଠି ତିନିଟା ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ସମସ୍ତେ ବିଜି ସିଡ୍ୟୁଲ୍ ଭିତରେ ଆଉ ମାନେ ଟିକେ ପାର୍ଲରକୁ ଯିବା ପାଇଁ ବହୁତ ଜଣଙ୍କୁ ବହୁତ କଷ୍ଟ ହୁଏ। ମୋତେ ତ ବହୁତ କଷ୍ଟ ପାର୍ଲର ଯିବା ପାଇଁ, କାହିଁକିନା ତା ପାଇଁ ଗୋଟେ ଟାଇମ୍ ବାହାର କର, ଯାଅ। ଆଉ ଏମିତି ହାଉସ୍ ୱାଇଫ୍ ହେଇସାରିଲା ପରେ ଏବେ ତ ମୋତେ ଟାଇମ୍ ହେଉନି, ଆଗକୁ ଟାଇମ୍ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏବେ ତ ମୋତେ ଟୋଟାଲି ବାହାରକୁ ଯିବା ପାଇଁ ଇଚ୍ଛା ହିଁ ହୁଏନି। ସେଥିପାଇଁ ଯାହା କରେ ଘରେ ହିଁ ଏମିତି କରେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଏଇ ମସାଜ ତିନିଟା ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ମସାଜ କରିବେ। ଦେଖନ୍ତୁ, ହାତକୁ ଏମିତି କରିକି ପୁରା ଯେମିତି ମୁଁ ଭିଡ଼ିଓରେ କରୁଛି, ଆପଣମାନେ ସେମିତି କରିବେ। ତ ଏମିତି କରିବା ଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ ଆଉ ଯାହାକି ଆମର ସ୍କିନ୍ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ଆପଣମାନେ ଯଦି ରେଗୁଲାରଲି ଏମିତି ଫେସିଆଲ୍ କରିବା ପାଇଁ ଚାହୁଁଛନ୍ତି ଘରେ, ତାହେଲେ ଆପଣମାନେ ମନ୍ଥଲି ଥରେ କରିପାରିବେ। ଆଉ ଯଦି ଆପଣମାନେ ସ୍କ୍ରବ୍ କରୁଛନ୍ତି ଆଉ ଏମିତି ମସାଜ କରୁଛନ୍ତି ଫେସ୍ରେ, ତାହେଲେ ୱିକଲି ଥରେ କରିପାରିବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ୱିକଲି ଦୁଇଥର ବି କରିପାରିବେ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ମୁଁ ଏଠି ମସାଜ କଲି ଟୋନରକୁ। ଆଉ ତାପରେ ଏବେ ଫେସ୍ରେ ସେଇ କପଡ଼ାରେ, ସେଇ କପଡ଼ାଟାକୁ ଭଲ ଭାବରେ ଧୋଇକି ପରିଷ୍କାର କରିସାରିଲା ପରେ ତାପରେ ମୋ ମୁହଁରେ ପୋଛି ଦେଉଥିଲି। ଆଉ ଆପଣମାନେ ଚାହିଁଲେ ଅଲଗା ଅଲଗା ଟିସୁ ନହେଲେ ଆପଣମାନେ କଟନ୍ ପ୍ୟାଡ଼୍ ଯେଉଁ ଆସେ, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଫୋର୍ଥ ଷ୍ଟେପ୍ରେ ଅଛି massage the cream all over the face। ଆଉ ଏଇଟାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ମସାଜ କରିବା ପାଇଁ ସେ ମାନେ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟାକି 15 ମିନିଟ୍ରୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ। ଆଉ ସେଇଟାକୁ ବି ମସାଜ କରିବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଟାଇପ୍ର ଆସିଛି, ଯେଉଁଟାକି ଫେସ୍ ମାସ୍କ ଟାଇପ୍ର ଦେଖାହେଉଛି, କିନ୍ତୁ ଇନଷ୍ଟ୍ରକ୍ସନ୍ ଯେହେତୁ ଅଛି ମସାଜ କରିବା ପାଇଁ, ତ ସେଥିପାଇଁ ଏବେ ଚାଲନ୍ତୁ ମସାଜ କରିବା। ଯେମିତିକି ମୁଁ କହିଲି, ମସାଜ ଆଉ ସ୍କ୍ରବ୍ ଏମିତି ସବୁ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍ ବ୍ଲଡ଼ ସାର୍କୁଲେସନ୍ ହୁଏ ଆଉ ଗ୍ଲୋ କରିବାରେ ହେଲ୍ପ କରେ। ଆପଣମାନେ ଯଦି ଘରେ କରିବାକୁ ପସନ୍ଦ କରୁନାହାନ୍ତି ଅର ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କୁ ବି ଟାଇମ୍ ହେଉନଥିବ, ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ପାର୍ଲରରେ ବି ଯାଇକି ଏମିତି କ୍ଲିନଜିଂ କରିବା ପାଇଁ ଆଉ ସ୍କ୍ରବ୍ କରିବା ପାଇଁ। ନହେଲେ ଯଦି ଫେସିଆଲ୍ ପସନ୍ଦ, ତାହେଲେ ମନ୍ଥଲି ଥରେ ବି କରିପାରିବେ। ଆଉ ବହୁତ ଜଣ କୁହନ୍ତି ଫେସିଆଲ୍ କଲେ ଭଲ ନୁହଁ, କିନ୍ତୁ ଆପଣମାନେ ଚାହିଁଲେ ଫ୍ରୁଟ୍ ଫେସିଆଲ୍ ବି ମନ୍ଥଲି ୱାନ୍ସ କରିପାରିବେ। ଆଉ ସ୍କ୍ରବ୍ ବି କରିପାରିବେ। ମୁଁ ଯେତେବେଳେ ମାନେ ବାହାଘର ପୂର୍ବରୁ ପାର୍ଲର ଯାଏ, ସେତେବେଳେ କ୍ଲିନଜିଂ କେବଳ କରେ ଆଉ ମନ୍ଥଲି ୱାନ୍ସ କରେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ଭଲ ମୋତେ ଲାଗେ। ଆଉ ଏମିତି ଦେଖନ୍ତୁ, ଘରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତି ମସାଜ ମୁଁ କଲି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋତେ ବହୁତ ହି ବୋର୍ ଲାଗିଲା। ସେଥିପାଇଁ ଟିଭିଟା ଅନ୍ କରିକି ବସିକି ଏମିତି ମସାଜ କଲି। ଆଉ ଦେଖନ୍ତୁ, କେତେ ଟିକେ ସୁନ୍ଦର ଦେଖାଇବା ପାଇଁ ଆମେ ଝିଅ ଛୁଆ କେତେ କଷ୍ଟ କରନ୍ତି ନା। ତ ଏଇଟା ଦେଖନ୍ତୁ, ବହୁତ ଟାଇମ୍ ପର୍ଯ୍ୟନ୍ତ ମସାଜ କଲି। ଆଉ ଏଇଟା ଟିକେ ସ୍କିନ୍ରେ ନା ପଡ଼ୁଥିଲା। ଆପଣମାନେ ଯେତେବେଳେ ମାନେ ଫେସିଆଲ୍ କିଟ୍ ଆଣିକି ଘରେ ଆପ୍ଲାଏ କରିବେ, ଦେଖିବେ ଟିକେ ଟିକେ ପଡ଼ିବ ମସାଜ କଲା ଟାଇପ୍ରେ। ଆଉ ଟୋନର୍ ଯେତେବେଳେ ଆପଣମାନେ ମସାଜ କରୁଛନ୍ତି, ସେତେବେଳେ ଟିକେ ଟିକେ ପଡ଼ିବ। ଆଉ ସେଥିରେ ବେଶୀ କିଛି ଧ୍ୟାନ ଦେବେନି, ମାନେ ଏମିତି ପୋଡ଼େ ତ ସେଇଟା ବେଶୀ କିଛି ଇଫେକ୍ଟ ପଡ଼ିବନି ଆପଣମାନଙ୍କ ସ୍କିନ୍ରେ। ଆଉ ତାପରେ ଦେଖନ୍ତୁ, ବହୁତ ସମୟ ମସାଜ କରିସାରିଲା ପରେ, ପ୍ରାୟ 20 ମିନିଟ୍ ପାଖାପାଖି ମୁଁ ମସାଜ କଲି। ଆଉ ତାପରେ ଏବେ ସେଇ କପଡ଼ାକୁ ଧୋଇ ଦେଇ ସାରିଲା ପରେ ପୋଛିଦେଲି। ତ ଚାଲନ୍ତୁ ଦେଖିବା ଷ୍ଟେପ୍ 5ରେ କ'ଣ ଅଛି। ତ ଷ୍ଟେପ୍ 5ରେ ଅଛି, gently apply a thin layer of mud mask all over the face and wait for 15 minutes. ଏଇଟାକୁ ଏବେ ଆମେ 15 ମିନିଟ୍ ରଖିବା ଆଉ ତାପରେ ଧୋଇଦେବା ତାକୁ। ତ ଚାଲନ୍ତୁ ଏଇଟାକୁ ଦେଖିବା, ୟା ଭିତରେ କ'ଣ ଅଛି। ମଡ୍ ମାସ୍କ ତ ଲେଖା ହେଇଛି ଆଉ ଏଇ ମାସ୍କରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଅଛି ବୋଲି ଲେଖା ହେଇଛି। ଆଉ ଏଇ ସ୍କିନ୍ ମାସ୍କଟା ଡିପ୍ କ୍ଲିନଜିଂ କରେ ଆଉ ପୋର୍ସକୁ ସବୁ ଲକ୍ କରେ, ସ୍କିନ୍କୁ ବହୁତ ହି କ୍ଲିୟର କରେ ଆଉ ସ୍କିନ୍କୁ ଏକ୍ସଫୋଲିଏଟ୍ କରେ। ଆଉ ଆମ ସ୍କିନ୍ରେ ଯାହା ବି କିଛି ଡେଡ଼୍ ସ୍କିନ୍ ଅଛି, ସେଗୁଡ଼ାକୁ ବାହାର କରିଦିଏ। ଆମ ସ୍କିନ୍ରେ ଯାହା ବି ଏକ୍ସଟ୍ରା ଅଏଲ୍ ଅଛି ଆଉ ଏକ୍ସଟ୍ରା ଡର୍ଟ ଅଛି, ସେଗୁଡ଼ାକ ସବୁ ବାହାର କରେ ଆଉ ସ୍କିନ୍ ଗ୍ଲୋ କରିବାରେ ହେଲ୍ପ କରେ। ଆଉ ଏଇ ଫେସ୍ ମାସ୍କଟା ଲଗେଇଲା ପରେ ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଥିଲା ଆଉ ଟିକେ ଜଷ୍ଟ ପୋଡ଼ୁଥିଲା, ଯେଉଁଟାକି ଟିକେ ଫିଲ୍ ହେଉଥିଲା ମୋତେ। ଆପଣମାନେ ବି ଆପ୍ଲାଏ କଲେ, ଯେକୌଣସି ଫେସିଆଲ୍ କିଟ୍ ଆପଣମାନେ ୟୁଜ୍ କରନ୍ତୁ ନା କାହିଁକି, ଟିକେ ପୋଡ଼ିବ। ତ ଏଇଟା ବି ଟିକେ ପୋଡ଼ୁଥିଲା। ତ ଏଇଟାକୁ ଏବେ ବହୁତ ହି ଇଜିଲି ଲଗେଇଦେଲି ମୁଁ। ଆଉ ସବୁଆଡ଼େ ଲଗେଇ ସାରିଲା ପରେ ଆପଣମାନେ ଚାହିଁଲେ ନେକ୍ରେ ବି ଆପ୍ଲାଏ କରିଦେବେ। ତ ଏଇଟାକୁ ଏବେ 15ରୁ 20 ମିନିଟ୍ ରଖିବା ଆଉ ତାପରେ ଏଇଟାକୁ ଧୋଇଦେବା। ତାପରେ ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି। ମୋତେ ଫିଲ୍ ହୁଏ, ଆପଣମାନେ ଯଦି ପାର୍ଲର ଯାଉଛନ୍ତି, ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ପାର୍ଲରକୁ ଯାଆନ୍ତୁ ଆଉ ଭଲ ଭାବରେ ଗୋଟେ ଫ୍ରୁଟ୍ ଫେସିଆଲ୍ କରନ୍ତୁ, ଯେଉଁଟା ସ୍କିନ୍ ପାଇଁ ଭଲ। ଆଉ ଆପଣମାନଙ୍କ ପାଖରେ ଯଦି ପାର୍ଲର ଯିବା ପାଇଁ ଟାଇମ୍ ନାହିଁ, ତାହେଲେ ଆପଣମାନେ ଏମିତି ଘରେ କରିପାରିବେ। ତାହେଲେ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୋ ସ୍କିନ୍ ପୁରା ଏଠି ଶୁଖି ଯାଇଥିଲା, ଆପଣମାନେ ଯେମିତିକି ଦେଖିପାରୁଥିବେ। ତାହେଲେ ଚାଲନ୍ତୁ, ଏବେ ଏଇଟାକୁ ପୋଛିବାନି ମୁଁ। ଆପଣମାନେ ଚାହିଁଲେ ପୋଛି ପାରିବେ, ମୁଁ କିନ୍ତୁ ପୁରା ଧୋଇଦେବା ପାଇଁ ଚାହିଁଲି, ତ ସେଥିପାଇଁ ପୁରା ଧୋଇଦେଲି। ଯେତିକି ସାରା ପ୍ରଡ଼କ୍ଟ ପ୍ରଥମେ ଆପ୍ଲାଏ କରିଥିଲି, ଚାରିଟା ଷ୍ଟେପ୍ ତ ମୁଁ କପଡ଼ାରେ ହିଁ ପୋଛିଲି। ତ ସେଥିପାଇଁ ମୋତେ ଲାଗିଲା ଟିକେ ଟିକେ ପ୍ରଡ଼କ୍ଟ ରହିଯାଉଥିଲା ଫେସ୍ରେ। ତ ସେଥିପାଇଁ ଲାଷ୍ଟ ଷ୍ଟେପ୍ରେ ମୁଁ ପୁରା ଫେସ୍କୁ ଧୋଇ ଆସିଲି। ଆଉ ପୁରା ଥଣ୍ଡା ପାଣିରେ ଧୋଇ ଆସିଲା ପରେ ସ୍କିନ୍ ବହୁତ ସଫ୍ଟ ଲାଗୁଥିଲା ଆଉ ଟିକେ ଗ୍ଲୋ ବି କରୁଥିଲା। ତ ଆପଣମାନେ ଚାହିଁଲେ ଏମିତି ଘରେ ହିଁ ଫେସିଆଲ୍ କରିପାରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଅଛି। ତ ଗାଧେଇକି ଆସିଲା ପରେ ମୁଁ ଏବେ ଚୁଟି ବି ଧୋଇ ଦେଇକି ଆସିଥିଲି, କାହିଁକିନା ଯାହା ଯାହା ସବୁ ପ୍ରଡ଼କ୍ଟ ଲଗେଇଥିଲି ନା, ମୋ ଅଧେ ଚୁଟିରେ ଲାଗିଯାଇଥିଲା। ଆଉ ଯେହେତୁ ଆଗକୁ କିଛି ସ୍ପେଶାଲ୍ ଅକେଜନ୍ ବି ଆସୁଛି, ସେଇଥିପାଇଁ ମୋର ଏମିତି ପ୍ରିପାରେସନ୍ ଚାଲିଥିଲା। ଆଉ କାହିଁକିନା ଆଗକୁ ଆମର ଆନିଭର୍ସରୀ ଆସୁଛି, ତ ସେଥିପାଇଁ ମୁଁ ଟିକେ ପ୍ରିପାରେସନ୍ କରୁଥିଲି। ଆଉ ଆପଣମାନେ ତ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ମୁଁ ହେୟାର ସ୍ପା କେମିତି କରେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋତେ କମେଣ୍ଟ କରିବେ, ନହେଲେ ଏଇ ଭିଡ଼ିଓରେ ମୁଁ ଟ୍ୟାଗ୍ କରିଦେବି ସେଇ ଭିଡ଼ିଓଟା, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏବେ ମୁଁ ଚୁଟି ଧୋଇକି ଆସିଲା ପରେ ସ୍ପା କ୍ରିମ୍ ଲଗେଇକି ସ୍ପା ଟିକେ କରୁଥିଲି। ସ୍କିନ୍ କେୟାର ହଉ, ନହେଲେ ଏମିତି ମାନେ ହେୟାର ଯଦି କିଛି କେୟାର ନେବାକୁ ଥାଏ, ତାହେଲେ ମୁଁ ଘରେ ହିଁ କରେ। ଆଉ ମୋତେ ଏମିତି ଘରେ ରହିକି ସ୍କିନ୍ କେୟାର କରିବାକୁ ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଏବେ ବହୁତ ହି ଭଲ ଲାଗୁଛି। ତ ଯେହେତୁ ସ୍ପା କ୍ରିମ୍ ଲଗେଇଥିଲି, 10ରୁ 15 ମିନିଟ୍ ୱେଟ୍ କରିବାକୁ ଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ତରଭୁଜ ଖାଇଦିଏ ଏଇ ଟାଇମ୍ରେ। ତ ତରଭୁଜ ଖାଇବା ପାଇଁ ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ଟାଇମ୍ରେ ଯେଉଁ ବସିକି ୱେଟ୍ କରିବାଟା ମୋ ଦ୍ୱାରା ତ ହୁଏନି। ମୋତେ ବହୁତ ହି ବଢ଼ିଆ ଲାଗେ, ଆଇଦର ଟିଭି ଦେଖିବି, ନହେଲେ ଏମିତି ଖିଆଖୁଇ କରିବି। ତ ୟାର ଭିତରେ 10ରୁ 15 ମିନିଟ୍ ହେଇଯାଇଥିଲା। ଆଉ ତାପରେ ମୁଁ ହେୟାର ୱାଶ୍ କରିଦେଲି, ବହୁତ ହି ଭଲ ଭାବରେ ଧୋଇଦେଲି। ଆପଣମାନେ ଯେତେବେଳେ ବି ସ୍ପା କ୍ରିମ୍ ଲଗାନ୍ତୁ, ନହେଲେ କିଛି ବି ଯଦି ହେୟାରରେ ମାସ୍କ ଲଗାଉଛନ୍ତି, ତାହେଲେ ଭଲ ଭାବରେ ତାକୁ ଧୋଇ ଦିଅନ୍ତୁ। ତ ତାପରେ ଟିକେ ଛାତ ଉପରକୁ ଯାଇଥିଲି ଆଉ ଚୁଟି ଶୁଖେଇବାର ଥିଲା। ଆପଣମାନେ ଦେଖିପାରୁଥିବେ ଖରା କେତେ ଜୋରସେ ହେଉଛି। ମୋତେ ଲାଗୁଛି ଏଇଥର ବୋଧେ ସମର ସିଜନ୍ ବହୁତ ଜଲ୍ଦି ପଳେଇ ଆସିଛି, କାହିଁକିନା 2 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବାଙ୍ଗଲୋର ଆସିଥିଲି, ଏଇ ଟାଇମ୍ରେ ତ ବହୁତ ଥଣ୍ଡା ଲାଗୁଥିଲା। ଏଥର କିନ୍ତୁ ଜୋର ପୁରା ଗରମ ହେଲାଣି। ଆଗକୁ ଆହୁରି ମେ, ମାର୍ଚ୍ଚ ମାସ କି ଏପ୍ରିଲ ମାସରେ ଏଥର ଲାଗୁଛି ବହୁତ ହି ଗରମ ହେବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତାପରେ ମୁଁ ଘରକୁ ପଳେଇ ଆସିଲି ଆଉ ଘରେ ଯାହା ବି କିଛି କାମ ଥିଲା, ସେଗୁଡ଼ାକ ଟିକେ କଲି।
ଆକ୍ଚୁଆଲି ହଜବେଣ୍ଡଙ୍କର ଯେଉଁଠି ଲ୍ୟାପଟପ୍ ରଖନ୍ତି ଆଉ ଯେଉଁଠି କାମ କରନ୍ତି, ସେଇଠି ହିଁ ମୁଁ ଫେସିଆଲ୍ କରୁଥିଲି ଆଉ ହେୟାର ସ୍ପାର କ୍ରିମ୍ ଲଗାଉଥିଲି। ତ ସେଥିପାଇଁ ଟିକେ ଏଠି ଅପରିଷ୍କାର ହେଇଯାଇଥିଲା। ତ ସେଥିପାଇଁ ଏଗୁଡ଼ା ସବୁ ପୋଛି ପୁଛାକି ରଖିଦେଉଥିଲି। ପୁଣି କିଛି ଯଦି ଲାଗିଥିବ ନା, ଆସିକି କହିବେ ଏଠି କ'ଣ କରୁଥିଲ। ତ ସେଥିପାଇଁ ସବୁ ପୋଛାପୋଛି କରି ରଖିଦେଲି। ଆଉ ଯାହା ବି କାମ ଅଛି, ଚାଲନ୍ତୁ କରିବା। ଆଉ ଏଇଠି ମୋର ବ୍ଲଗ୍ଟିକୁ ବି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଘରେ ଫେସିଆଲ୍ କରିବାର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।